ଆଉ ଛାଡ଼, ମୋର ବୁଝେଇବାର କଥା ମୁଁ ବୁଝେଇଦେଲି, ମୁଁ ମୋର ଚାଲିଲି।
ଆଜ୍ଞା ଟିକେ।
ସିଡିଏ ଯିବାକୁ ଟ୍ୟାକ୍ସି ମିଳିବନି। ତମେ ଯଦି କହିବ ଏ ଗୁଡୁ ତା ଭର୍ଣ୍ଣାରେ ନେଇକି ସିଡିଏରେ ଛାଡ଼ିଦେବ।
ନା ବାବା ନା।
ମାନେ?
ମୁଁ ତମକୁ ଚିହ୍ନିନି କି ଜାଣିନି। ମୋ ବୋଉ କହୁଥିଲା କୋଉ ଅଜଣା ଅଚିହ୍ନା ଲୋକ ସହିତ ତୁ କୁଆଡେ ବି ଯିବୁନୁ।
ହଁ। ବୋଉ ଛୁଆ ବେଳେ କହିଥିବ, ବଡ଼ ହେଲା ପରେ କହିନଥିବ।
ନାଇଁ, ଏବେ ଫୋନ କରିକି କହିଥିଲା।
ଏବେ ଫୋନ କରିକି କହିଲା?
ହଁ।
ବାପ। ହାଇ, ମାଇସେଲ୍ଫ ଗୁଡୁ।
ଆଏ।
ଅଲରେଡି 35ଟା ଖଣ୍ଡେ ଓଡ଼ିଆ ଫିଲ୍ମରେ ରୋଲ୍ କରିସାରିଲିଣି, ଆଉ ବାଳୁଙ୍ଗା ଟୋକାର ଅନୁଭବ ସହିତ ଖୁବ୍ ବାଳୁଙ୍ଗାମି କରିଛି।
ହଁ, ତମେ ତ ଗୁଣ୍ଡା ପରି ଦେଖାଯାଉଛ।
ମାନେ?
ମାନେ କାଇଁ, ମୁଁ ତ ତମକୁ କୋଉ ସିନେମାରେ ଦେଖିନି।
ହେଇ ଶଳାରେ।
ହଁ, ମନେ ପଡିଲା, ମନେ ପଡିଲା।
ମନେ ପଇଲା, ମନେ ପଇଲା।
ତମେ ସେଇ ନା ଯିଏ ମିଡିଆ ଆଗରେ ସବୁଦିନ ଆସି ବକ୍ ବକ୍ ହୁଅ?
ହେ, କିଏ? ଏଇ, what is the meaning of ବକ୍ ବକ୍? ହେଁ, what is the meaning of ବକ୍ ବକ୍? I am celebrity. ମୁଁ ଆଗକୁ ପୁଷ୍ପା 3 ଫିଲ୍ମରେ ଆକ୍ଟିଂ କରିବା ପାଇଁ ଯାଉଛି। ଏନୁ ନେକଡ଼ ପୋ କୁର୍ଚଲ କୁଡ଼ୁଆ କୁଞ୍ଚମ କୁଞ୍ଚମ ପୋ।
କଣ ତା ମାନେ?
ତା ମାନେ କ'ଣ ମୁଁ ବି ଜାଣିନି। ଏ ଆଳୁ କୁହେ, ତାଠୁ ମୁଁ ଶୁଣିକି କହିଦେଇଛି।
ଆଳୁ?
ଆରେ ତମେ ଯାହାକୁ ପ୍ୟାରରେ ଆଲ୍ଲୁ ଅର୍ଜୁନ ଡାକ ମ, ତାରି କଥା କହୁଛି ମୁଁ।
ହଁ, ମୁଁ ଶୁଣିଥିଲି ପୁଷ୍ପା 2 ଫିଲ୍ମ ଓଡ଼ିଶାରେ ସୁଟିଂ ହେଇଥିଲା।
କଣ? ହଁ।
ଏ ଗୁଡୁ ବାବୁ।
କଣ?
ମୁଁ ଆଲ୍ଲୁ ଅର୍ଜୁନଙ୍କର ନା ବହୁତ ବଡ ଫ୍ୟାନ୍।
ଆଚ୍ଛା।
ତାଙ୍କ ସହିତ ମୋର ଟିକେ ଦେଖା ହେଇପାରିବ?
ନା, ତା ସହିତ ତମର ଦେଖା ହେଇପାରିବ ନାହିଁ।
ମୁଁ ବି ଜଣେ ଆର୍ଟିଷ୍ଟ ମ।
ହଁ।
10-15ଟା ଆଲବମ କରିଛି।
ନାଇଁ ମ।
ଏବେ ସାଙ୍ଗେ ସାଙ୍ଗେ ହିନ୍ଦୀ ମ୍ୟୁଜିକ ଭିଡିଓ ସାରି ବମ୍ବେରୁ ଫ୍ଲାଇଟରେ ଆସି ପହଞ୍ଚିଲି।
ବମ୍ବେରୁ ଫ୍ଲାଇଟ୍ ଧରିକି ଆସିକି ପହଞ୍ଚିଲ?
ହଁ।
ଡ୍ରେସ୍ ଫ୍ରେସ୍ ଖୋଲିନ, ସେମିତି ଡାଇରେକ୍ଟ ପଳେଇ ଆଇଲ? ପଇସା ପତ୍ର ଦେଲେନି କି?
ନାଇଁ, ପେମେଣ୍ଟ ଠିକ ଦେଇଛନ୍ତି।
ଆଉ?
କଥା କଣ କି, ଫ୍ଲାଇଟ୍ ଟାଇମ୍ ହେଇଗଲା ତ ଡ୍ରେସଟା ଚେଞ୍ଜ କରିପାରିଲି।
ଡେଡିକେଟେଡ ଆର୍ଟିଷ୍ଟ ଆଉ।
ହଁ।
ବା ବା। ନାଇଁ ଶୁଣ, ଦେଖ, ଆଲ୍ଲୁ ଅର୍ଜୁନ ସହିତ ସେମିତି ଦେଖା ହେଇପାରିବନି।
ଆଉ?
ତା ସହିତ ଦେଖା କରିବାକୁ ହେଲେ ବହୁତ କିଛି କ୍ରାଇଟେରିଆ ଅଛି, ବୁଝିପାରିଲ ନା? ସେମିତି ଦେଖା ହେଇପାରିବନି।
ଏ ଗୁଡୁ ବାବୁ।
କ'ଣ? ଓହ, हाँ हेलो, हाँ सुकुमार जी, हाँ ये लाल चंदन काठ रेडी कर ଦେଇଛି। हाँ, और क्राउड आर्टिस्ट भी जोगाड़ कर ଦେଇଛି। हाँ, या, ओ ओके, हाँ, और एक बात, वो थोड़ा अल्लू अर्जुन को बोलो ମତେ ଟିକେ କଲ୍ କରିବ। ହଁ, ଅର୍ଜେଣ୍ଟ ଅଛି। ୟା, ଓକେ, हाँ।
ଏ ଗୁଡୁ ବାବୁ।
ହଁ।
କାହା ଫୋନ ଥିଲା କି?
ଆରେ ପୁଷ୍ପା ଫିଲ୍ମର ଡିରେକ୍ଟର ସୁକୁମାର ଜି ଫୋନ୍ କରିଥିଲେ ମ।
ଏ ମା, ଏତେ ବଡ ଡାଇରେକ୍ଟର ତମକୁ ଫୋନ କରିଥିଲେ?
କାଇଁ, ସେ ଶଳାଟା ଏମିତି କିଏ କି? ନା, ସିଏ ଏମିତି କିଏ? ଆରେ ଆଜି ସକାଳେ ପା ରଜନୀକାନ୍ତ ମୋତେ ଭିଡ଼ିଓ କଲ୍ କରିଥିଲେ, ମୋ ସହିତ ଆଜି କଥା ହେଲେ ଭିଡ଼ିଓ କଲ୍ରେ।
ହଁ।
ଆଉ?
ଏ ଗୁଡୁ ବାବୁ।
କ'ଣ?
ଆଲ୍ଲୁ ଅର୍ଜୁନକୁ କହି ମତେ ଟିକେ କୋଉଠି ପୁରେଇ ଦିଅ ନା।
ଆଗେ ମୁଁ ତମକୁ ପୁରେଇବି।
ମାନେ?
ଆରେ ତମେ ଆମ ଓଡ଼ିଆ ଝିଅ, ତମେ ଆଗକୁ ଗଲେ ଆମର ଗର୍ବ ଅନୁଭବ ହବ, ତମେ ସେଲିବ୍ରିଟି ହେଲେ ଆମକୁ ଖୁସି ଲାଗିବ।
Thank you ଗୁଡୁ ବାବୁ, thank you.
ଖାଲି thank you କହିଦେଲେ କ'ଣ ହେଇଯିବ? ତା ବଦଳରେ କିଛି ମିଳିବନି?
କହୁନ, ତମର କଣ ଦରକାର?
ହୁଁ, ପାଖକୁ ଆସ।
ନାଇଁ।
ଆରେ ଆସୁନ।
ନାଇଁ।
ମୁଁ ତମର ଏ ବଡିଟାକୁ ଭଲ ଭାବରେ ରିସର୍ଚ୍ଚ କରିବା ପାଇଁ ଚାହୁଁଛି।
ଧେତ୍, ତମେ ଭାରି ଦୁଷ୍ଟ।
କ'ଣ? ଆଉ ଗରମ ଦିନରେ ଦୁଷ୍ଟ ହେବିନି କ'ଣ ଶୀତ ଦିନରେ ଦୁଷ୍ଟ ହେଇକି କାଠୁଆ ହେଇକି ମରିବି ନା କ'ଣ?
ନା ଏବେ ସେ ଖଣ୍ଡି କାଶ କାମ କରିବନି ଆଉ। ଏ ଶଳା ଆଜିକାଲି ପୁଅ ଝିଅରା କିଛି ବାଟ ଖଟ ମାନୁନାହାନ୍ତି। କ'ଣ ତମେ ଦେଖିବ, ମୁଁ ଆଇଲାକୁ ସେ ବାଟେ ପାର୍କ ପାଖରେ ସେ ଶଳା ପୁଳା ପୁଳା ହେଉଛନ୍ତି। ସେ କ'ଣ ଖାଲି ଫୁସ୍ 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 କ'ଣ? ଛି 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 ଛି। ଶଳା ଆଜିକାଲି ଟୋକା ଟୋକି ଶଳା ଓଡ଼ିଶାଟାକୁ ଲଣ୍ଡନ ଭାବିନେଲେଣି। ହଁ, ଏଡ଼େ ବେସଂସ୍କାରୀ ପିଲାଗୁଡ଼ା। ତଥାପି କ'ଣ ଶୁଭୁଛି? କିଛି ଶୁଭୁନି। ଶଳା କେଡ଼େ କହିଲି, କେତେ ପାଟିରେ କହିଲିଣି, କେଡ଼େ ବଡ଼ ପାଟିରେ, ତଥାପି କିଛି ଶୁଭୁନି। ଦେଖିଲେ, ଦେଖିବା ମୋ ସ୍ତ୍ରୀକି ଦେଖିଲ। ନାଇଁ ନା, ମୋ ସ୍ତ୍ରୀକି ଦେଖ, ସେ ବମ୍ବେ ଥାଇ ମ୍ୟୁଜିକ୍ ଭିଡ଼ିଓ କଲା ପରେ ବି ସଂସ୍କାର ଭୁଲିନି ନା। ଇରେ ହେଇ ଶଳା କିରେ, ଆସିବା ଟାଇମ୍ ହେଲାଣି, କ'ଣ ଏତେବେଳେ କୁଆଡ଼େ ଦେଖା ନାହିଁ। 2:45ରେ ତା ଫ୍ଲାଇଟ୍ ଲାଗିବା କଥା। ଦେଖିବା ତାକୁ ଫୋନ୍ ଟିକେ କରିବା ଆଉ।
ହ୍ୟାଲୋ ଧନ, ତମେ କୋଉଠି?
ହଁ, ଏଇଠି ମ୍ୟୁଜିକ୍ ଭିଡ଼ିଓ ହଉଛି। ଭଲ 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 ତାଳରେ ହଉଥିଲା ଆଉ। ସେ ନ
ଓ ହ୍ୟାଲୋ, ଏ ବୁଢ଼ା କିଏ?
ଇଏ ମୋ ସ୍ୱାମୀ।
କଣ ହେଲା? ଇଏ ତମ ସ୍ୱାମୀ? ତମର ହେଇସାରିଛି?
ହଁ।
କେବେଠାରୁ ମୋର ମ୍ୟାରେଜ ସରିଯାଇଛି।
ତମ ମଥାରେ ସିନ୍ଦୁର କାଇଁ, ହାତରେ ଶଙ୍ଖା କାଇଁ, କୁଆଡ଼େ ଗଲା?
କଥା କଣ କି, ହିନ୍ଦୀ ମ୍ୟୁଜିକ ଭିଡିଓ ପାଇଁ ଏସବୁ ଖୋଲି ଦେଇକି ସେଇଥିପାଇଁ ମୁଁ ହଟ୍ ଡ୍ରେସ୍ ପିନ୍ଧିଛି।
ହଁ ହଁ, ବାह, କି ଆଜ୍ଞାଧୀନ ନାରୀ! ତମ ପାଦ ଧୂଳି ଦଉନ, ମାଚିସ୍ ଗୋଡ଼ ରଖି ଡେଲି ମାରିବି। ଭଗବାନ, ତମେ କୋଉଠି ଅଛ? ମତେ ଏ ପାତାଳ ତଳେ ପୁରେଇକି ମାରିଦିଅ, ମୁଁ ମରିଯାଏ ଭଗବାନ।
ନା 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 ନା, ତୁ ମରିଗଲେ ଓଡ଼ିଶାରେ ଗୋଟେ ଦୀପ ଲିଭିଯିବ।
ହଁ,
ତୁ ମରିଗଲେ ଓଡ଼ିଶାରେ ଗୋଟେ ଦୀପ ଲିଭିଯିବ।
ମାନେ
ଅନେଇଲୁ, ତତେ ଭଗବାନ ମାରିବେନି ରେ।
ଆଉ
ମୋର ଏଇ ଯୋଉ ତତଲା ଚାପୁଡ଼ା ଦେଖ କେମିତି ବାଜୁଛି, ଟକ୍ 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 ଟକ୍।
ତତଲା ଚାପୁଡ଼ା କୋଉଥିରେ ତାୱାରେ ସେକିକି ଆଇଛ? ସତରେ ମାରିଦେଲ?
ଆରେ ଆରେ, ତମେ ତାକୁ ମାରୁଛ କଣ? ଜାଣିଛ ସେ କିଏ?
ସେ କିଏ ଏବେ?
ସେ ପୁଷ୍ପା ଫିଲ୍ମର ଆର୍ଟିଷ୍ଟ।
ହଁ, ଆର୍ଟିଷ୍ଟ।
ହଁ, ଆଉ ହଁ, ରୁହ ରୁହ, ଗୋଟେ ମିନିଟ୍, ଫୋନ୍ ଆଇଲା। ହଁ, ହ୍ୟାଲୋ, ହଁ ଆଲ୍ଲୁ ଅର୍ଜୁନ ବେଟା, ହଁ, ତମେ ଆମ ଘରକୁ ଆସିବନି କି? ହଁ, तुम्हारे लिए ପଖାଳ ଭାତ, ବଡ଼ି ଚୁରା, ପାମ୍ପଲେଟ ମାଛ, ଭାକୁର ମାଛ, ଶାଗ ଭଜା, ଶୁଖୁଆ ପୋଡ଼ା सब, हाँ, सब किया है। अरे अरे, ओके ओके, ये आने के टाइम पे मेरे लिए एक ब्लैक डॉग लेके आना।
ହଁ,
हाँ हाँ, ओ ओके ओके ओके, हाँ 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 हाँ।
ମୋ ପାଇଁ ରସି ବୋତଲ ଆଣିବ କହିଦେଇଛି।
ନା, ହାଣ୍ଡିଆ ନେଇକି ଆସିବ ନା।
ହଁ,
ଶଳା କେଡ଼େ ବଡ଼ ଷ୍ଟାରଟା ସିଏ, ତମ ପାଇଁ ରସି ନା ଲସି ନେଇକି ଆସିବ।
ଦେଖିଲ ତ, ଆଲ୍ଲୁ ଅର୍ଜୁନ ତାଙ୍କ ପାଖକୁ ଫୋନ କରିଥିଲେ।
ଝାଳ ପଡୁଛି। ହଁ ହଁ, ମୁଁ ଦେଖିଲି ସେ ଶଳା କେଡ଼େ ବଡ଼ ବାହାକାଳିଆ, ଆଉ
ଆଉ
ମାନେ
ତମେ ମତେ ଦେଖା ନା।
କ'ଣ ବାହାକାଳିଆ?
କଣ କଣ ବାହାକାଳିଆ?
କ'ଣ ବାହାକାଳିଆ? କ'ଣ ବାହାକାଳିଆ?
ଶଳା ଦେଖିବୁ ଠୋକ ବଚ୍ଚା ପଡ଼େ ନା। ସେଠି ଶଳା ଚଢ଼ି କଥା ହଉ, ଶଳା ଆଜି ତ ଗାଲା ଫୁଟି। ଏ ମାଇକିନା, ବହୁତ ମ୍ୟୁଜିକ ଭିଡ଼ିଓ କଲୁ, ସିଧା ଚାଲେ ଘରକୁ, ମୋ ପାଇଁ ରୋଷେଇ କରିବୁ, ଖାଇବାକୁ ଦବୁ। ଆଉ ଏଠି ଚଗଲ ବଗଲ ହଉ, ମୋ ଡମ୍ପୁରୁ ବାଜିବା ଆରମ୍ଭ ହବ। ହଁ
ତମ ଡମ୍ବୁରୁ ବଜେଇବା ସେତିକି ଥାଉ ମ। ଏ ଗୁଡୁ ବାବୁଙ୍କୁ ଧରି ମୁଁ ପୁଷ୍ପା 3 ଫିଲ୍ମରେ ଆକ୍ଟିଂ କରିବି। ଆଉ ଯିଏ ମତେ ବାଧା ଦେବ, ଦରକାର ପଡ଼ିଲେ ମୁଁ ତା ତଣ୍ଟିଟାକୁ କାଟିଦେବି।
ବାह,
ଏ ମାଇକିନା, ଏଟା ଫିଲ୍ମ ନୁହେଁ, ଜାଣିଛୁ ନା?
ଆଉ
ସିଧା ଚାଲେ, ମୁଁ ଅଟୋ ଧରିକି ଆଇଛି ଘରକୁ, ନହେଲେ ନାଦିକି ତ ଡମ୍ବୁରୁ ବଜେଇବି, ଜାଣିଛୁ?
ଯିବି। ମତେ ନା ଦିବ, ମତେ ନା ଦିବ।
ହଁ, ଦେଖିବୁ।
ବଜେଇ ଦେଲା ରେ।
ପୁଷ୍ପା ଝୁକେଗା ନାହିଁ ସାଲା।
କିନ୍ତୁ ମାଇକିନା, ତୁ କଣ ମତେ ମାଇଲୁ?
ଆଉ କଣ ଗାଁ ଗଲା ମାରିବି?
ହଁ, ତୁ ମତେ କଣ ମାଇଲୁ?
ଆଉ କାହାକୁ ମାରିବି?
କଣ କଣ ହେଲା?
ଆଉ କାହାକୁ ମାରିବି? କଣ?
ତୁ ମୋ ଉପରେ ହାତ ଉଠେଇଦେଲୁ? ଏଇ ମାଇକିନା, ସିଧା ଚାଲେ ଘରକୁ, ସିଧା।
ଆଉ ଗୋଟେ ଦେଇଦିଅ, ଆଉ ଗୋଟେ ଦେଇଦିଅ।
ଏଇ ଯାଉନ ତୋ ବାଟରେ ତୁ ଘରକୁ,
ନା ନା, ମୁଁ ଇଆଡ଼େ କଥା ହଉଥିଲି।
ତୋ ବାଟରେ ତୁ ଯା ଭାଇ।
ଦିଅ ଦିଅ, ବୁଝେଇ ଦିଅ, ବୁଝେଇ ଦିଅ, ବୁଝେଇ ଦିଅ।
ହେଇ
ଆସିଲେ ସିନା ପାଖକୁ।
ହେଇ, ଚାଲେ ଘରକୁ, ଚାଲେ ଘରକୁ ଚାଲେ।
ଆସୁନ ପାଖକୁ ନେଇକି ଯିବ।
ବହୁତ ବାଡ଼େଇଲୁଣୁ, ତୁ ଘରକୁ ଚାଲେ, ଚାଲ ଘରକୁ ଚାଲ।
ଘରୁ। ପୁଷ୍ପା ଝୁକେଗା ନାହିଁ ସାଲା।
ଟୋଟାଲ ଝୁକି ପଇଲା। ଜାଣିପାରୁଛି, ଜାଣିପାରୁଛି, ତମେ ନିହାତି ଭାବରେ ବଲିଉଡ, ହଲିଉଡ, ଟଲିଉଡର ନମ୍ବର 1 ହିରୋଇନ ହବ। କି ଡେଡିକେଟେଡ ବା! ଏଇ ସମୟରେ ସ୍ୱାମୀକୁ ମାରୁଛ ମାନେ ଆଉ କ'ଣ?
ଏ ଗୁଡୁ ବାବୁ, ଚାଲୁନ ମତେ ଆଲ୍ଲୁ ଅର୍ଜୁନଙ୍କ ପାଖକୁ ନେଇ ଚାଲ।
ହଁ ହଁ,
ତାଙ୍କୁ ଆଗ 7-8ଟା କିସ୍ ଦେଇସାରେ, ତାପରେ ଯାଇ ଯୋଉ କଥା।
ଆଚ୍ଛା, ହଁ ହଁ,
କଣ ହେଲା ମାଇକିନା, ତୁ ତାକୁ କିସ୍ କରିବୁ? କଣ?
ତମକୁ କରିବି, ତମକୁ କରିବି କିସ୍?
ହଁ, ମତେ? ହଁ ହଁ ହଁ,
ହଁ ସତ? ଆସ ଆସ ଆସ,
ଯାଅ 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 ଯାଅ, ଦବ ଦବ, କିସ୍ ଦବ, ଯାଅ ଯାଅ।
ଗାଲ ଦେଖେଇଲ।
ସିଆଡ଼େ ସିଆଡ଼େ ନୁନୁ, ସିଆଡ଼େ ନୁନୁ।
ହଁ, ସିଆଡ଼େ ଅନେଇଛି, ଯାଅ ଯାଅ ଯାଅ।
ଛାଡ଼, ଗୋଟେ ବମ୍ ଫୁଟିବ ପଛକୁ ଅନେଇବ।
ହିଷ୍ଟିରିଆ।
ହଁ ହଁ ହଁ, ଦେଇଦିଅ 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 ଦେଇଦିଅ, ଭଲ ଭାବରେ ଦେଇଦିଅ।
ଗାଲ ଦେଖାଅ। ମୋର କେତେ ଗେଲା ସ୍ୱାମୀଟା, ମୁଁ କଣ କରିବି ଲୋ, ମୁଁ କଣ କରିବି ଲୋ?
ଦେଇଦିଅ ଦେଇଦିଅ। କେମିତି ନାଗିଲା, ମିଠା ନା ଖଟା?
ପୁଷ୍ପା ଝୁକେଗା ନାହିଁ ସାଲା।
ପୁରା ଝୁକେଇ ଦେଲ। ଆଉ ଚାଲ, ଆଉ ବେଶୀ ସମୟ ରହିଲେ ତାକୁ ପୁରା ଝୁକେଇକି ତାର ଝୁଲେଇ ପକେଇ।
ଶଳା ପର ମାଇକିନାକୁ ନଉଛୁ, ଜଗନ୍ନାଥ ତୋ କଥା ବୁଝିବେ। ଇରି ନା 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 ନା, ଏରା ଅଇଁଠା ହେବା ଆଗରୁ ଅଟୋରେ ତଡ଼ିବାକୁ ପଡ଼ିବ।